ମେଧାବୀ ଆଦିବାସୀ ଛାତ୍ର ବୈଲୋଚନ ଜୁଆଙ୍ଗ ବୁଧବାର ଉଚ୍ଚଶିକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ଶୁଆକାଟି ସ୍ଥିତ ପାଟେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଫର୍ମ ପୂରଣ କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୈଲୋଚନଙ୍କୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିଲା। କଲେଜ ପକ୍ଷରୁ ବୈଲୋଚନଙ୍କୁ ସମସ୍ତ ସହାୟତା ପ୍ରଦାନ କରାଯାଇଥିଲା। ନିଜର ପସନ୍ଦ ମୁତାବକ କଲେଜରେ ଉଚ୍ଚଶିକ୍ଷା ପାଇଁ ବୈଲୋଚନ ଆବେଦନ କରିଥିବାରୁ ଅତ୍ୟନ୍ତ ଖୁସି ଅଛନ୍ତି। ଉଚ୍ଚଶିକ୍ଷା ପାଇଁ ମେଧାବୀ ଛାତ୍ର ବୈଲୋଚନ ବାସନ ମାଜୁଥିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମଙ୍ଗଳବାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୈଲୋଚନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ରାଜ୍ୟ ସରକାରଙ୍କ ସହ ସେ ବ୍ୟକ୍ତିଗତ ଭାବେ ପାଠ ପଢ଼ିବା ପାଇଁ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଯୁଗ୍ମ ସଚିବ ପାଟେଶ୍ୱର କଲେଜର ଅଧ୍ୟକ୍ଷଙ୍କୁ ଫର୍ମ ପୂରଣ ସମୟରେ ବୈଲୋଚନଙ୍କୁ ସହାୟତା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କଲେଜର ଅଧ୍ୟକ୍ଷ ଶ୍ରୀ ସ୍ୱାଇଁଙ୍କ ଡାକରା ପାଇ ଛାତ୍ର ବୈଲୋଚନ କଲେଜରେ ପହଞ୍ଚିଥିଲେ। ବୈଲୋଚନ ପ୍ରଥମ ପସନ୍ଦ କଲେଜ ଭାବେ ଭୁବନେଶ୍ୱର ବିଜେବି କଲେଜରେ ଫର୍ମ ପୂରଣ କରିଛନ୍ତି। ଦ୍ୱିତୀୟ ପସନ୍ଦ କଲେଜ ଭାବେ ରେଭେନ୍ସା, ତୃତୀୟ ପସନ୍ଦ କଲେଜ ଧରଣୀଧର ବିଶ୍ୱବିଦ୍ୟାଳୟ, ଚତୁର୍ଥ କଲେଜ ଭାବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ପଞ୍ଚମ ପସନ୍ଦ କଲେଜ ଭାବେ ବାରିପଦା ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ପଢ଼ିବା ପାଇଁ ବୈଲୋଚନଙ୍କ ପକ୍ଷରୁ ଫର୍ମ ଅନଲାଇନରେ ପୂରଣ କରାଯାଇ ଦାଖଲ କରାଯାଇଛି। ତେବେ ବୈଲୋଚନ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଯୁକ୍ତ ୨ରେ 83% ନମ୍ବର ରଖି ପାସ୍ କରିବା ପରେ ଯୁକ୍ତ ୩ ପଢ଼ିବା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ଝୁମ୍ପୁରାର ଏକ ହୋଟେଲରେ ଅଇଁଠା ବାସନ ମାଜୁଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।